ତ ସବୁ ଦେଖିଲେ, ତ ତାକୁ ବାଦ ଦେଇକି ଏଇଟା ହେଉଛି ଲାଷ୍ଟ। ଦେଖନ୍ତୁ ସାଙ୍ଗମାନେ, ଏସବୁ ବ୍ଲାଉଜ ମୁଁ ନେଇ ଆସିଛି, ଯିଏକି ଗୋଟେ ଦିନ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଇ ଦେଉଛି, ଚାଲନ୍ତୁ। ଏଇଟା ହେଉଛି ଆମର, ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓଟା ଆଜି ମାନେ ପୋଷ୍ଟ କରିବି ନା, ସେଇଟା ହେଉଛି ପୂର୍ଣ୍ଣିମା ଦିନ, ମାନେ ହୋଲି ପୂର୍ବ ଦିନ ଯେଉଁ ପୂର୍ଣ୍ଣିମାଟା ପଡ଼େ, ତ ସେଇ ପୂର୍ଣ୍ଣିମା ଦିନର ଭିଡ଼ିଓ ଏଇଟା। ତ ଆମର ଏଇଟା ମାନେ ଗାଁ ପୋଖରୀ, ତ ବହୁତ ବଡ଼ ପୋଖରୀଟେ। ତ ପୋଖରୀର ଚାରିପଟରେ ଦେଖିପାରୁଥିବେ ଯେଉଁ ଗଉଡ଼ ମେଳନ ହୁଏ, ତ ସେମାନେ କଳସ ବୁଡ଼େଇବା ପାଇଁ ଆସିଛନ୍ତି। ତ ପୋଖରୀ ଏପଟରେ ମୁଁ ଛିଡ଼ା ହେଇକି ଦେଖୁଛି, କିନ୍ତୁ ପୋଖରୀ ସେପଟରେ ସେମାନେ ବୁଡ଼ଉଛନ୍ତି। ମୁଁ ପାଖକୁ ଯାଇପାରିବିନି, ସେଥିପାଇଁ ଟିକେ ଜୁମ୍ କରିକି ଦେଖେଇଦେଲି। ତ ଏଇସବୁ ଜିନିଷ ସାଙ୍ଗମାନେ, ମୁଁ ଆଜିକି 6 ବର୍ଷ ପାଖାପାଖି ହେଇଯିବ ଯିଏକି ମୁଁ ବହୁତ ମିସ୍ କରିଛି ଏଟାକୁ। କାହିଁକିନା ମୁଁ ଯାହା ହଉ ନା କାହିଁକି, କିନ୍ତୁ ଗୁଲୁନ ବହୁତ ମିସ୍ କରେ ଏଇସବୁକୁ। ସିଏ ଆସେ, ହୋଲି ଦିନ ଆସେ, କିନ୍ତୁ ହୋଲି ଆଗ ଦିନ ଆସିପାରେନି ନା। ହୋଲି ଆଗ ଦିନ ହିଁ ଏଇସବୁର ପ୍ରିପାରେସନ୍ ହୁଏ। ତ ଇଏ ବହୁତ ସମୟ ଧରିକି ଆମର ଚାଲେ, ତ ପାଖାପାଖି ଦ୍ୱିପହର ଯାଏ ଚାଲେ। ତ କ'ଣ କରିବା ସାଙ୍ଗମାନେ, ମାନେ ବହୁତ ଦିନ ହେଲା ମୁଁ ଏସବୁକୁ ବି ଦେଖିନଥିଲି। ଆମ ଗାଁ ଲୋକ ସମସ୍ତେ ଏଇଠି ଅଛନ୍ତି, ଦେଖିପାରୁଥିବେ। ତ ସବୁଦିନ ତ ସିଲେଇରେ କିଛି ବ୍ଲଗ୍ ନେଇକି ଆସେ, ଭାବିଲି ଚାଲ ଆଜି ଆପଣମାନଙ୍କ ସହିତ ମୁଁ ମୋ ଗାଁର ବ୍ଲଗ୍ ଟିକେ ନେଇ ଆସେ। ତ ଇଏ ସବୁ ହେଲେ ଆମ ଗାଁ ଲୋକ। ବାକି ବାଡ଼ି ଖେଳ ଯେଉଁମାନେ ଗଉଡ଼, ମାନେ ସେଇମାନେ ହିଁ ବାଡ଼ି ଖେଳୁଛନ୍ତି। ତ ୟା ଦେହରେ ମୁଁ ସଙ୍ଗ୍ ଦେଇ ଦେଇଥାନ୍ତି, କିନ୍ତୁ ଯେହେତୁ କପିରାଇଟ୍ ଲାଗିଯିବ, ସେଥିପାଇଁ ଦେଇପାରୁନି ହେଲେ ସେଥିପାଇଁ ଭଏସ୍ ଦେଇଦେଉଛି। ତ କିନ୍ତୁ ଆପଣମାନେ କେବଳ ମାନେ ଭିଡ଼ିଓଟାକୁ ଖାଲି ମାନେ ଏନ୍ଜୟ କରିବେ, ଆଉ କ'ଣ। ଆମେ ତ ଯାଇଥିଲୁ ସାଙ୍ଗମାନେ, ମାନେ କ'ଣ କହିଲେ, ଦେଖିବା ପାଇଁ। ଇଏ ଆମ ଖୁଡ଼ି, ଯିଏକି ଆମେ ଗାଁ ପାଖରେ ହିଁ ଛିଡ଼ା ହେଇଥିଲୁ, କିନ୍ତୁ ମୁଁ ଏକଦମ ରେଡ଼ି ହେଇକି ଛିଡ଼ା ହେଇଥିଲି ଦୋକାନ ଯିବି ବୋଲି। ତ ତାଙ୍କୁ ମୁଁ କହିଥିଲି, ତୁମେ ତୁମର ଘରକୁ ଯାଅ, ଆମେ ଗୁଲୁନର ମୋର ଚାଲିଲୁ ଆମ କାମରେ। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଇଛି 9:30। ୟା ପୂର୍ବରୁ ଯେଉଁ ଭିଡ଼ିଓ ସବୁ ଦେଖିଲେ, ସେଇଟା ହେଉଛି ମାନେ ଏଇ ସକାଳର ଭିଡ଼ିଓ। ଯେହେତୁ ଆଜି ଗ୍ରହଣ ଲାଗିଛି, ଯିଏକି ରୋଷେଇବାସ ହେବନି, ବାକି ଆମର ହେଉଛି କଳସ ବୋଡ଼ା ହେଉଛି, ତ ସେଥିପାଇଁ ଆମ ଗାଁରେ, ଆମର ନୁହଁ, ଆମ ଗାଁରେ। ତ ସେଠି ଛିଡ଼ା ହେଇକି ଟିକେ ଦେଖିଲୁ। ଦେଖି ସାରିକି ମୁଁ ମୋର ଦୋକାନ ପଳେଇ ଆସିଲି, ସିଏ ତାଙ୍କ ଦୋକାନ ଗଲେଣି। ବାକି ଆଜି ଦିନଟା ତ ଛୁଟି ନାହିଁ, କିନ୍ତୁ ଆସିବାକୁ ସାଙ୍ଗମାନେ ଇଚ୍ଛା ହେଉନଥିଲା, ଜାଣିଛନ୍ତି। ମାନେ ଆଉ ପୁଅ ବି ଗଲାଣି ଟ୍ୟୁସନ୍, ତ ଆସିବାକୁ ଜମା ବି ଇଚ୍ଛା ହେଉନଥିଲା। ହେଲେ କ'ଣ କରିବା, କାମ ତ କରିବାକୁ ପଡ଼ିବ। କାହିଁକିନା ଯେଉଁମାନେ ହୋଲିରେ ପିନ୍ଧିବେ ଲୁଗାପଟା, ସେ ଅଲରେଡ଼ି ଯେଉଁମାନେ ନେଇଯାଇଛନ୍ତି ନେଇଯାଇଛନ୍ତି, ଯେଉଁମାନଙ୍କର ରହିଯାଇଛି ସେମାନେ ବ୍ଲାଉଜଟା ନେବା ପାଇଁ ଆସିବେ। ତ ସେଥିପାଇଁ ମୋତେ ଦୋକାନଟା ଖୋଲିବାକୁ ପଡ଼ିବ। କ'ଣ କରିବା, ଏମିତି ତ ଲାଇଫ୍ଟା ଚାଲିଛି। ତ ଆଜି ତ ଦିନ ସାରା କିଛି ଖିଆଯିବନି ଆମର। ତ ଆପଣମାନେ ସବୁ ଖାଇଛନ୍ତି କି ନାହିଁ, ଖାଇବେ କି ନାହିଁ, କମେଣ୍ଟ କରି ନିଶ୍ଚିତ କହିବେ, ବୁଝିଲେ? ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। କ'ଣ ହେଉଛି କ'ଣ ନାହିଁ ଆଗକୁ ଗଲେ ଆପଣମାନେ ଦେଖିପାରିବେ। ସାଙ୍ଗମାନେ, ଗୋଟେ କଥା ସତ କହିବେ ହେଲା, ମାନେ ଭଲ ଦିନ ଯେଉଁଦିନ ହେଇଥିବ କି ଭଲ ପର୍ବପର୍ବାଣୀ ହେଇଥିବ, ସେଦିନ ଆମେ ସିନା ଦୋକାନ ଆସନ୍ତି, କିନ୍ତୁ କାମ କରିବାକୁ ଇଚ୍ଛା ଥାଏ। ମାନେ ମୋର କାମ ଅଛି, ତାପରେ ବି ଏବେ ଟାଇମ୍ ହେଲାଣି ଆସିକି ଗୋଟେ ପାଖାପାଖି, ଇଚ୍ଛା ହେଉନି ଜମା କାମ କରିବା ପାଇଁ। ମାନେ କପଡ଼ା କାଟି ଦେଇକି ଦେଖନ୍ତୁ ପକେଇଛି କେମିତି, ଇଚ୍ଛା ହେଉନି ଜମା ବି, 1% କାମ କରିବାକୁ ଜମା ବି ଇଚ୍ଛା ହେଉନି। କ'ଣ କରିବା, ଇଚ୍ଛା ହେଉଛି ଘରକୁ ଯିବାକୁ, ମାନେ ଘରେ ବସିବାକୁ, କାହିଁକିନା ଯେହେତୁ ଛୁଟି ଅଛି, ମାନେ ସ୍ତ୍ରୀ ଲୋକମାନଙ୍କର ରୋଷେଇ ନାହିଁ, ତ ସେଥିପାଇଁ ସମସ୍ତେ ବସିକି କଥା ହେଉଥିବେ, କିଏ ଗପ ମାରୁଥିବେ, କିଏ ହୋଲି ପାଇଁ କିଣାକିଣି କରୁଥିବେ, କିଏ ମାନେ ସଜବାଜ ଆରମ୍ଭ ହେଇଯାଇଥିବ। ତ ଯେତେ ବି ଆମେ କାମ କରନ୍ତୁ ନା କାହିଁକି, ଆସିକି ବେଳେବେଳେ କେଉଁଠି ନା ଇଚ୍ଛା ହୁଏ କି କାହା ସହିତ ଟିକେ ବସିବା, ଟାଇମ୍ ସ୍ପେଣ୍ଡ କରିବା। ମୁଁ ସେଇଟା କରିପାରୁନି। ଦିଗିଆଡ଼ରେ, ସରି, ଗାଁ ନାଁ କହିଲି, ମାନେ ଆମ ଛକରେ ବହୁତ ଲୋକ ହେଇଥିଲେ, ଯିଏକି ଭିଡ଼ିଓ ଦେଖିଥିବେ। ତାପରେ ବି ତା ଭିତରୁ ବାହାରିକି ମୋ ଦୋକାନ ଆସିଲି, ଇଚ୍ଛା ହେଉନଥିଲା ଆସିବାକୁ। ମୋ ଦୋକାନ ଆସିଲି, ମୋର ଇଚ୍ଛା ହେଉନଥିଲା ଆସିବାକୁ। ମୋ ଗୁଲୁନ ଟ୍ୟୁସନ୍ ଗଲା, ତାର ବି ଇଚ୍ଛା ହେଉନଥିଲା ଯିବାକୁ। ଏ ହେଉଛି ଦୁନିଆର ନିୟମ, ଇଚ୍ଛା ନଥିଲେ ବି ଆମକୁ ସବୁକିଛି କରିବାକୁ ପଡ଼ିବ। ଯଦି ଆପଣମାନେ ହୋମ୍ ମାନେ ଘରେ ସିଲେଇ କରୁଥାନ୍ତେ, ତାହେଲେ ଏଇଟା ହେଉଛି ଗୋଟେ ବେନିଫିଟ୍ କି ଆରାମସେ ଇଚ୍ଛା ହେଲା କଲେ, ନହେଲେ ନାହିଁ। କିନ୍ତୁ ଦୋକାନ ନାମା ଆମକୁ ଖୋଲିବାକୁ ପଡ଼ିବ ଦୋକାନଟା।
ତ ଖାଇବା ବି ସେମିତି ହେଇନି, ରୁଟି ଗୋଟେ ଖାଇକି ଆସିଥିଲି। ଏବେ ଭୋକ ଜୋରରେ ଲାଗିଲାଣି। ସେ ଫୋନ୍ କରିଥିଲେ, ପୁଅକୁ ନେଇକି ଆସୁଛନ୍ତି, କହିଲେ ବାହାରିବ ତ ସାଙ୍ଗ ହେଇକି ଘରକୁ ଯିବା, କ'ଣ ଟିକେ ଖାଇଦେଇକି ଆସିବା। ମୁଁ କହିଲି ଠିକ୍ ଅଛି। ମୁଁ ଯିବିନି ବୋଲି ଭାବିଥିଲି, ଏକାବେଳେ ରାତି ବେଳକୁ ଯିବି, କିଏ ଚାଲିକି ଯାଉଛି। ସେ ଯେତେବେଳେ ଆସିବେ ବୋଲି କହିଲେ, ମୁଁ କହିଲି ହଉ ଯିବା, ଯାଇକି ଟିକେ ବୁଲି ଆସିବା, କ'ଣ ଟିକେ ଖାଇଦେଇ ଆସିବା, ଟିକେ 10 ମିନିଟ୍ ରେଷ୍ଟ ନେଇ ଆସିବା, ତାପରେ ଦେଖିବା କ'ଣ ହେଉଛି। ଏମିତି ହେଉଛି କଥା ସାଙ୍ଗମାନେ। ତ ଚାଲ, ମୁଁ ସିଲେଇ ଟିକେ କରୁଛି, ହଁ, କିନ୍ତୁ ଜାଣିନି ଏଇଟା ଆଜି କମ୍ପ୍ଲିଟ୍ ହେବ କି ନାହିଁ। ଗୋଟେ ବ୍ଲାଉଜ୍କୁ ଧରିକି ବସି ଗୋଟେ ମାନେ ଆଇଲାଣି 9ଟା ପାଖରୁ। ତ ଚାଲ, ଏଇଟା ଯଦି ସରିଗଲା ତାହେଲେ ମୁଁ ଆଜି ଆପଣମାନଙ୍କ ସହିତ କିଛି ବ୍ଲାଉଜ୍ ସେୟାର କରିବି। ଯଦି ନ ସରିଲା ତାହେଲେ ଯେତିକି ଅଛି ସେତିକି ସେୟାର କରିଦେବି, ଏଇଟାକୁ କାଲିକି ସେୟାର କରିବି। ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 8:30 ପାଖାପାଖି। ମୁଁ ଏବେ ଘରକୁ ପଳେଇ ଯିବି। ତ ଯିବା ଆଗରୁ ମୁଁ ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ ଚାହୁଁଛି। ତ ଭିଡ଼ିଓଟି ଶେଷ କରିବାର ଅଛି କି ନାହିଁ, ସେଥିପାଇଁ ଭିଡ଼ିଓଟି ଶେଷ କରିବି ବୋଲି ଆପଣମାନଙ୍କ ସହିତ ମୁଁ କଥା ହେବା ପାଇଁ ଆସିଗଲି। ତ ଏବେ ତ ପଳେଇବି, ହେଲେ ଭିଡ଼ିଓଟି ମୋର ଅପଲୋଡ଼ ହେଲା ବେଳକୁ ଅଲରେଡ଼ି ହୋଲି ହେଇସାରିଥିବ କି ହୋଲି ପରେ ପଡ଼ିବ ମୁଁ କହିପାରୁନି। ହେଲେ ସମସ୍ତଙ୍କୁ କହିଦେଉଛି ହାପି ହୋଲି ସାଙ୍ଗମାନେ। ତ ହୋଲି ଖେଳନ୍ତୁ, କିନ୍ତୁ ଅବିରରେ ଖେଳନ୍ତୁ, ରଙ୍ଗରେ ଖେଳନ୍ତୁନି, କାହିଁକିନା ଲାଇଫ୍ ରିସ୍କ ଅଛି। ସେଥିପାଇଁ ଦେଖି ଚାହିଁକି ହୋଲି ଖେଳନ୍ତୁ। ଆଡ଼ଭାନ୍ସ ହାପି ହୋଲି। ତ କାଲି ବି ହେଇସାରିଥିବ ମୋ ଭିଡ଼ିଓ ପଡ଼ିଲା ବେଳକୁ, ସେଥିପାଇଁ ହାପି ହୋଲି ସମସ୍ତଙ୍କୁ। ତ ସେଇଟା କହିବାର ଥିଲା। ବାକି ଆପଣମାନଙ୍କୁ ମୁଁ କିଛି ବ୍ଲାଉଜ୍ର ଡିଜାଇନ୍ ଦେଖେଇବି, ଯିଏକି 2 ଦିନ ଭିତରେ ମୁଁ କମ୍ପ୍ଲିଟ୍ କରିଛି। ସେ ଯେଉଁ ଦେଖେଇବି, ଯେଉଁ ତିନିଟା ବ୍ଲାଉଜ୍ର ଡିଜାଇନ୍, ସେଇଟା ଫାର୍ଷ୍ଟ ଯେ ଦେଖେଇବି, ସେଇଟା ମୁଁ ଗତକାଲି ଭିଡ଼ିଓ ସୁଟ୍ କରିଦେଇଥିଲି, କିନ୍ତୁ ରଖିଦେଇଥିଲି ଭିଡ଼ିଓ ଦେଖେଇବି ବୋଲି। ତ ସେଇଟା ଆଉ ଲାଷ୍ଟକୁ ଚାଲନ୍ତୁ, ମୁଁ ଆଉ ଗୋଟେ ମାନେ ବ୍ଲାଉଜ୍ ବି ଦେଖେଇବି, ହେଲା। ତ ଚାଲନ୍ତୁ ସାଙ୍ଗମାନେ, ଏସବୁ ବ୍ଲାଉଜ୍ ମୁଁ ନେଇ ଆସିଛି, ଯିଏକି ଗୋଟେ ଦିନର ବନେଇଥିଲି କି ମୁଁ କହିଛି ଆପଣଙ୍କୁ। ତ ତା ବିଷୟରେ ଦେଖିବା। ବେଶୀ ଷ୍ଟାଇଲିଶ୍ ନଥିଲା। ମାନେ ଏ ଦେଖନ୍ତୁ, ଏଇଟା ହେଉଛି 42 ସାଇଜ୍ର। ବାକି ୟାର ବ୍ୟାକ୍ ସାଇଡ଼୍ ବି ବହୁତ ଲଙ୍ଗ୍ ଥିଲା। ତାର ଯେଉଁ ବ୍ୟାକ୍ ସାଇଡ଼୍ଟା ଦେଖିପାରୁଥିବେ, ମାନେ ବହୁତ ଲଙ୍ଗ୍ ଆଉ ଗୋଲ ସେପ୍ରେ ହିଁ ଥିଲା। ବାକି ସର୍ଟ ହାତ। ବାକି ୟା ଦ୍ୱାରା ଯେଉଁ ଦେଖନ୍ତୁ, ୟା ଦେହରେ ଯେଉଁ ପାଇପିନ୍ଟା ବସିଛି ନା, ପାଇପିନ୍ ଭଳିଆ ବସେଇଛି ମୁଁ ଇଏ ମାନେ ସେମ୍ କଲର୍ର କପଡ଼ାକୁ, କାହିଁକିନା ସିଏ ମୋତେ କହିଥିଲେ କି ପାଇପିନ୍ ନ ବସେଇବା ପାଇଁ। ଯେହେତୁ ମୁଁ ପାଇପିନ୍ ବସେଇବିନି, କମର ପଟି ଲଗାଉଥିଲି, ଭାବିଲି ସେମିତି ପାଇପିନ୍ ହିସାବରେ ହିଁ ମୁଁ ବନେଇଦିଏ। ଫାର୍ଷ୍ଟ ତ ଗଲା। ସେକେଣ୍ଡ ହେଉଛି ଏଇଟା ଥିଲା। ୟା ଦେହରେ ବି ସେଇ ସିମ୍ପଲ୍ ହିଁ ଥିଲା। ଦେଖନ୍ତୁ, ଏଇଟା ଏମିତି ଦେଖେଇଲା ବେଳକୁ ନା ଟିକେ ପ୍ରୋବ୍ଲେମ୍ ହେଉଛି। ସାଙ୍ଗମାନେ, ଏହାର ଫିନିସିଂ ଭଲ ଅଛି ନା, କ'ଣ ହେଉଛି ନା, ଏଇଟା ଦେଖେଇଲା ବେଳକୁ ଦେଢ଼ିଆ ବଙ୍କା ଦେଖାଯାଉଛି। ମୁଁ କ'ଣ କରିବି? ଏଇଟା ଯଦି ଆମେ ମାନେ ଯେଉଁ ଟେବୁଲ୍ ଉପରେ ପକେଇକି ଦେଖାନ୍ତେ, ତାହେଲେ ଫିନିସିଂ ଭଲ ଦେଖାଯାଆନ୍ତା। କିନ୍ତୁ ଫିନିସିଂ ସାଙ୍ଗମାନେ ରିଏଲରେ ଭଲ ହେଇଛି। ତ ଏଇଟା ହେଉଛି ତାର ଫ୍ରଣ୍ଟ ସାଇଡ଼୍ଟା। ଆଉ ବାକି ହାତ ତାର ଲଙ୍ଗ୍ ହାତ ଥିଲା, ସିମ୍ପଲ୍। ଆଉ ଲଟକନଟା ବି ସେମିତି ସିମ୍ପଲ୍ ହିଁ ଥିଲା। ଏଇ ଦେଖନ୍ତୁ। ତ ସେକେଣ୍ଡ ଏଇଟା ଏସବୁ ମୁଁ ଗୋଟେ ଦିନରେ ହିଁ ସାରିଥିଲି, ମୁଁ ଆଗରୁ ବି କହିଛି। ଆଉ ଏଇଟା ହେଉଛି ଥାର୍ଡ଼ଟା, ଯିଏକି ବ୍ୟାକ୍ ସାଇଡ଼୍ ଏମିତି ଥିଲା। ଫ୍ରଣ୍ଟ ବି ସେଇ ପାଇପିନ୍ରେ ହିଁ ବସିଛି, ପାଇପିନ୍ରେ ଥିଲା। ହାତ ୟାର ଡିଜାଇନ୍ ଏମିତି ଦେଖନ୍ତୁ। ତ ହାତ ଏମିତି ଥିଲା, ବାକି ଲଟକନଟା ବି ଟିକେ ନୂଆ ଡିଜାଇନ୍ରେ ଥିଲା। ତ ଏଇ ତିନିଟା ହିଁ ସାଙ୍ଗମାନେ ମୁଁ କାଲି ଦିନ ସାରା ବସିକି ଶେଷ କରିପାରୁଛି। ବାକି ୟାର ବଟମ୍ ଫଟମ୍ ଲାଗି ସାରିଛି, ସେଇ ଦୁଇଟାର ଲାଗିନି, ସେଇ ଦୁଇଟା ଲାଗିବ। ଆଉ ଏବେ ହେଉଛି ସାଙ୍ଗମାନେ ଲାଷ୍ଟଟା, ସେଗୁଡ଼ା ତ ସବୁ ଦେଖିଲେ, ତ ତାକୁ ବାଦ ଦେଇକି ଏଇଟା ହେଉଛି ଲାଷ୍ଟ, ଯିଏକି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯିଏକି ଆଜି ମୁଁ କରିଛି ଏଇଟା। ତ ଦେଖନ୍ତୁ ଏଇ ଡିଜାଇନଟା। ଆଉ ଏଇ ଡିଜାଇନଟା କେତେ କ'ଣ ନେଲେ ହେବ, ଏଇଟା ମୋତେ କମେଣ୍ଟ କରି କହିବେ। ଏଇଟା ଏମିତି ଦେଖାଯାଉନି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେବି। ତ ତାର ଫ୍ରଣ୍ଟଟା ଥିଲା ମାନେ ପାଇପିନ୍ ବସିଛି ଆଉ ଡବଲ୍ କଟୋରୀ। ଆଉ ହାତଟା ସାଙ୍ଗମାନେ ଏମିତି ହେଇଛି ଡିଜାଇନ୍, ଦେଖନ୍ତୁ ହାତ ଡିଜାଇନଟା ଏମିତି। ଆଉ ବାକି ପିଠିର ବି ଗୋଟେ ଫ୍ଲାୱାର ଅଛି ତା ସହିତ। ଏଇଟା ହେଉଛି ଦେଖିପାରୁଥିବେ। ତ ଏଇଟା ଗୋଟେ ନୂଆ ଡିଜାଇନଟା। ତ।
କେମିତି କ'ଣ ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚିତ ଭାବେ କହିବେ, ବୁଝିଲେ ତ? ଚାଲ, ଭିଡ଼ିଓଟାକୁ ସାଙ୍ଗମାନେ ମୁଁ ଏଇଠି ଶେଷ କରୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲୁନି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି। ଦେଖା ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ଟାଟା ସାଙ୍ଗମାନେ। ମୁଁ ଜାଣିଛି ଭିଡ଼ିଓଟି ଲଙ୍ଗ୍ ହେବ ବି ସର୍ଟ ହେବ, ହେଲେ ଯାହା ବି ହେବ ଭିଡ଼ିଓ ଏଡ଼ିଟ୍ କଲେ ଯାଇକି ଜଣାପଡ଼ିବ। ଯାହା ବି ହେବ ଆଡ଼ଜଷ୍ଟ କରିଦେବେ। ଆଉ ରହିଲି ସାଙ୍ଗମାନେ, ଟାଟା।